କଥା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏ ସମ୍ପଦ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଖି, କାରଣ ଆଖିରେ ହିଁ ଆମେ ଦେଖୁ। ଯଦି ଆପଣଙ୍କର ଆଖି ଖରାପ ହୋଇଯାଉଛି, ଆପଣଙ୍କ ଦୃଷ୍ଟିଶକ୍ତି କମିଯାଉଛି, ତେବେ ଏହା କେବଳ ଆପଣଙ୍କୁ ଶାରୀରିକ ସ୍ତରରେ କ୍ଷତି ପହଞ୍ଚାଇବନି, ବରଂ ଆପଣଙ୍କୁ ମାନସିକ ସ୍ତରରେ ବି ଦୁର୍ବଳ କରିଦେବ। ତେଣୁ ଆଖିର ଯତ୍ନ ନେବା ଆଜିର ଦୁନିଆରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଖିର ଯତ୍ନ କିପରି ନେବେ, ତା ଉପରେ ଆସନ୍ତୁ ଆମେ ନଜର ପକାଇବା। ଯଦି କନଷ୍ଟ୍ରକ୍ସନ, ଶକ୍ତି ଉତ୍ପାଦନ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସୁରକ୍ଷିତ ଚଷମା ଲଗାନ୍ତୁ। ସେହିଭଳି ଯଦି ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏସବୁ ବ୍ୟବହାର କରୁଛନ୍ତି, ତାହେଲେ ଏହାଦ୍ୱାରା ଆଖି ଉପରେ ଚାପ ପଡ଼ିଥାଏ। ତେଣୁ ମୋବାଇଲ, କମ୍ପ୍ୟୁଟର ଭଳି ଡିଜିଟାଲ ସାମଗ୍ରୀ କମ୍ ବ୍ୟବହାର କରନ୍ତୁ। ଆଖିକୁ ସର୍ବଦା ସ୍ୱଚ୍ଛ ରଖିବାକୁ ପ୍ରୟାସ କରିବା ଆବଶ୍ୟକ। ମୁହଁରେ ହାତ ଲଗାଇବା ପୂର୍ବରୁ ପ୍ରତିଦିନ ହାତକୁ ସଫା କରନ୍ତୁ। ଆଖିକୁ ହାତରେ ଛୁଅନ୍ତୁ ନାହିଁ। ଆଖିକୁ ସ୍ପର୍ଶ କରିବାକୁ ପରିଷ୍କାର ଗାମୁଛା, ରୁମାଲ ଏସବୁ ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କ କିରଣଠୁ ଆଖିକୁ ସୁରକ୍ଷା ଦିଅନ୍ତୁ। ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଆପଣଙ୍କ ଆଖିକୁ ଖରାପ କରିଦେଇପାରେ। ତେଣୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ୟୁଭି ବା ଅତି ବାଇଗଣୀ ରଶ୍ମିଠୁ ସୁରକ୍ଷା ପ୍ରଦାନ କରୁଥିବା ସନଗ୍ଲାସ୍ ପିନ୍ଧନ୍ତୁ। ଆଖିକୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର ଆଉ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ସବୁଜ ପନିପରିବା, ମାଛ, ବାଦାମ ଏସବୁ ଖାଦ୍ୟରେ ସାମିଲ କରନ୍ତୁ, ଯାହାକି ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିଥାଏ। ଯଦି ଦେଖିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆଖି ପରୀକ୍ଷା କରାଇ ନିଅନ୍ତୁ। ଆଖି ପରୀକ୍ଷା ପରେ ଆବଶ୍ୟକ ପଡ଼ିଲେ ଆପଣ ଚଷମା ପିନ୍ଧନ୍ତୁ।